ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Back to back my YouTube channel Chumki ପ୍ରଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କାଣା କାଣା କରୁଛେଁ ଯେ ମୋ ଝିଅ ସ୍କୁଲ ଗଲାନ ବି। ତ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଯେହେତୁ ମୁଁ ସୋମବାର କରୁଛି ଆଉ ମୋର ହଜବେଣ୍ଡ ବି ମନ୍ଦିର ଯାଇଛନ୍, ସେଥିଲାଗି ମୁଇଁ ଅରୁଆ ଡାଲି ତରକାରୀ ଖଟା କରିଛେଁ। ଆର୍ ମୋ ଝିଅ ଖାଇକରି ବି ତା ସେ ସ୍କୁଲ ଗଲାନ। ଏବେ ମୁଇଁ ଆର୍ ମୋର୍ ଶାଶୁ ଖାଇମୁ। ମୋର୍ ଶାଶୁ ଗାଧେଇକିନି ଆସିଲେ ଦେଇ ସାରିଲା ପରେ ମୁଇଁ ଖାଇବି। ତାର୍ ଭିତରେ ମୁଇଁ ଜାମ୍ବୁ ଖାଉଛେଁ, ଦେଖୁନ୍।
ତାର୍ ଭିତରେ ମୁଇଁ ଏଇଟା ଜାମ୍ବୁ ଖାଉଛେଁ। ଜାମ୍ବୁ ତ ବହୁତ ଟେଷ୍ଟି ଲାଗୁଥିଲା। ଆର୍ କିନି ଯେନ୍ ସିଜନ୍ରେ ଯେନ୍ ଜିନିଷ୍ ମିଲୁଛେ ଖାଇବାର୍ କଥା, କାହିଁ ଲାଗି କି ଆମର୍ ଦେହ ଲାଗି ବି ବହୁତ ଉପକାର। ଦେଖୁନ୍, ପ୍ଲେଟ୍ ସହ ଖାଇ ଦେଇଛେଁ। କେନ୍ତି ଲଙ୍କା ଗୁଣ୍ଡ ଟିକେ ଅଧିକା ଦେଇ ଦେଇଥିଲି ତ ସେଥିର୍ଲାଗି ମୁହଁରୁ ବି ରାଗରୁ ଝାଲ ବାହାରି ପଇଲା। ଆର୍ କିନି ଖା ଖା ଲେଖାନ୍ ବି।
ବହୁତ ଟେଷ୍ଟି ଲାଗଲା। ଆର୍ ବି ଦେଲେ ଖାଇଦେତେ, ସବୁ ଖାଇଦେଲି। ତା କେନ୍ ଦିନ ନୂଆ ଗୁଟେ ମା କାଣା ବନାଇ ଦିଅ, ସବୁଦିନେ ମା ନୂଆ ଗୁଟେ କାଣା ବନାଇ ଦିଅ। ଯଦି ବି ନାଇଁ ବନାବି ବଲବା କି ତୁମେ ତ ମା କିଛି ତ ବନାଇ ନାଇଁ ଆସେ ଆର୍ କାଣା ବନାବ ଯେ ବଲବା, ହଁ ବନେଇକିରି ଦେବା ଦେବା ବୋଲି ସେ ହେନ୍ତି କହିସି। ଜାଣିଲ ସାଙ୍ଗମାନେ, ଛୋଟ ଛୁଆ ନା ସବୁଦିନେ ଗୋଟେ ଜିନିଷ ବି ଖାଇବା ଲାଗି ଇଚ୍ଛା ନାଇଁ କରେ। ଦିନକୁ ଦିନ ଗୋଟେ ଗୋଟେ ନୂଆ ନୂଆ ଜିନିଷ ତାର୍ ପସନ୍ଦ ଖାଇବା ଲାଗି। ଆର୍ ମୁଇଁ ତାର୍ ଲାଗି ହେଲେ ବି ଟିକେ ଟିକେ ଜାଣା ସେ ଯେଦିନ କହିବା ବନେଇ ଦେସି, ଆର୍ ତାହାକୁ ବି ଖୁସି ଲାଗ୍ବା। ଆର୍ ମୁଇଁ ଖାଇବାଟା ଖାଲି ବାକି ରହିଲା, ମୁଇଁ ଖାଇଦେବି। ଆର୍ ଏବେ ବି ଭୋକ ବି ନି କରେ। ମୁଇଁ ତ ଜାମ୍ବୁ ବି ଖାଇ ଦେଇଛେଁ କେତେ ନି କେତେ, ଆର୍ ଟିକେ ଭୋକ ଲାଗଲେ ଖାଇବି। ହେନ୍ତିଲେ ବି ଖରା ବର୍ଷା ଦିନ କେତେବେଲେ ବି ଭୋକ ନାଇଁ ଲାଗ୍ବା କି କାଁ ଯେ ଘରେ ନ ବସିଛେଁ କି କାଁ ଯେ ମତେ ତ ଭୋକ ନାଇଁ ହଉ କେତେବେଲେ ବି। ତ ଇଛାନ୍ ମତେ ଭୋକ ବି ଲାଗଲାନ ଆପଣମାନଙ୍କର ସହିତ କଥା ହେଇକିନି। ଆର୍ ମୁଇଁ ଏବେ ଖାଇ ଯାଉଛେଁ। କାଣା କାଣା ଖାଇବି ଯେ ଦେଖୁନ୍ ଚାଲ। ଆର୍ ଆଜି ତ ସୋମବାର ବୋଲେ ଅରୁଆ କରିଛେଁ, ଡାଲି ଖଟା ଟିକେ କରିଛେଁ ବୋଲେ ଆମର୍ ପଶ୍ଚିମ ଓଡ଼ିଶାର ଲେଥା କଡି ପଏର ଲେଥା ତୁନ୍ ଆର୍ ଯେ ତରକାରୀ ଟିକେ କରିଛେଁ। ଚାଲ ଦେଖୁନ୍ କେନ୍ତା ଲାଗୁଛେ ଯେ ଦେଖିବେ ଆର୍ କହିବେ, କମେଣ୍ଟ କରିବେ।
ଇଛେନ୍ ଚାଲୁନ୍ ଦେଖମା ମୋର୍ ରୋଷେଇ ଘର। ମୋର୍ ରୋଷେଇ ଘର କାଣା କାଣା ମୁଇଁ ରଖିଛେଁ ଯେ ହେଲେ ବି ତ ସବୁ ଫୁଲ୍ ରୋଷେଇ ଘର ନାଇଁ ଦେଖେଇ ଆପଣମାନଙ୍କୁ। ଇଛେନ୍ ଭାତ ମୋର୍ ଲାଗି ଖାଲି ଅଛେ ଭାତ, ମୋର୍ ଶାଶୁ ମା ତ ଖାଇସାଇଲେନ। ଆର୍ ଇଛେନ୍ କିନେ ଡାଲି ଅଛେ, ଝୁଡ଼ଙ୍ଗ ଡାଲି ରାନ୍ଧିଛେଁ। ଆର୍ ମୁଗ ଡାଲି ରାନ୍ଧବାର୍ କଥା ଯେ ମୋର୍ ଝିଅର୍ ପସନ୍ଦରେ ଆଜି ଝୁଡ଼ଙ୍ଗ ଡାଲି ରାନ୍ଧିଛେଁ, କାହିଁ ଲାଗି କି ତାର୍ ଝୁଡ଼ଙ୍ଗ ଡାଲି ପସନ୍ଦ ଲାଗ୍ଲା। ତ ଆଜି ସେ ମୁଗ ଡାଲି ହେତେ ସବୁଦିନେ ନାଇଁ ଖାଇସି। ଆମର୍ ଇଆଡ଼େ ତ ସବୁଦିନ ମୁଗ ବାକିରେ ହେସି ଯେ ଚୁପା ଲଗା ମୁଗ ଆମରଟା ବି ହେସି ଯେ ମୁଇଁ ସବୁଦିନ ମୁଗ ବି ଗୋଟେ ଜିନିଷ୍ କେତେ ହେଲେ ଖାଇବ ସବୁଦିନ କୁହ ତ? ସେଥିର୍ଲାଗି ମୁଇଁ ଦିନଟେ ଦିନଟେ କେନ୍ ଦିନ ହରଡ଼, କେନ୍ ଦିନ ମୁଗ, କେନ୍ ଦିନ ସବୁ ଝୁଡ଼ଙ୍ଗ, ଏମିତି ସବୁ ଦିନେ ରାନ୍ଧସି। ଆର୍ ଇଟା ତରକାରୀ ଦେଖୁନ୍, ତରକାରୀ ମୁଇଁ ଅଧିକା ରାନ୍ଧସି, କିନ୍ତୁ ଆଜି ମୁଇଁ କମ୍ ବି ରାନ୍ଧିଛେଁ, କାହିଁଲାଗି କି ପନିପରିବା ବି କମ୍ ଥିଲା, ଯାହା ବି ଥିଲା ଆଡ଼ଜଷ୍ଟ କରିକିରି ରାନ୍ଧିଦେସି ବୋଇଲି ଭାବଲି। ଆର୍ ମିକ୍ସ ସବୁ ପନିପରିବା ଯାହା ଗୋଟେ ଗୋଟେ ଥିଲା ସବୁ କାଟିକିନି ରାନ୍ଧି ଦେଇଛେଁ। ଆର୍ ଇଛେନ୍ ମୁଇଁ ଖାଇବାର୍ ଲାଗି ବସି ପଡ଼ଲି। ଆର୍ କାଣା କାଣା ତ ରାନ୍ଧିଥିଲି ସବୁ ଦେଖାଲି। ଆର୍ ଇଛେନ୍ ମୁଇଁ ଫାଷ୍ଟ କିନି ତରକାରୀ ଟିକେ ନେଇଛେଁ। ତେଜପତ୍ରର ଉପକାରିତା, ସ୍ମେଲ୍ ଆର୍ ତାର୍ ବି ବହୁତ ଗୁଣ ଅଛେ ତେଜପତ୍ରର। ହେଲେ ବି ଥିଲେ ବି କାଁ କାଢ଼ିକିରି ତ ଫିକବାକ ପଡ଼୍ସି ତେଜପତ୍ର। ଦେଖୁନ୍, ତରକାରୀ କେତେ ଟେଷ୍ଟ ବି ଲାଗୁଥିଲା ଆର୍ ଭଲ୍ ବି ଲାଗୁଥିବା ବୋଲି ମୁଇଁ ଆଶା କରୁଛେଁ। ମୁଇଁ ତ କେବେ ଚାଖି ବି ନାଇଁ। ଆର୍ ଡାଲି ଖଟା ଟିକେ ଦେଇକିରି ଭଗବାନଙ୍କୁ ଟିକେ ଅର୍ପଣ କରିକିରି ଖାଇବାର୍ କଥା। ଯେନ୍ ଜିନିଷ୍ ବି ଆମେ ଖାଉଛୁଁ, ଫାଷ୍ଟ ଭଗବାନଙ୍କୁ ଟିକେ ଅର୍ପଣ କରିକିରି ଖାଇଲେ ଆମର୍ ଖାଇବାଟା ସେ ଦିନଟା ପୁରା ଭଲ୍ ଲାଗ୍ସି ଗୋଟେ। ଆର୍ ଏମିତିକ ତ ଇଚ୍ଛା ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆର୍ କି ନାଇଁ ମୋର୍ ଏଇଟା ନୂଆ ଚ୍ୟାନେଲ୍ ତ ଆପଣମାନେ ଦେଖୁନ୍ ଆର୍ ଭଲ୍ ଲାଗଲେ ବି କହିବେ, ଭଲ୍ ନାଇଁ ଲାଗଲେ ବି କହିବେ। ଯଦି ଭଲ୍ ବି ନାଇଁ ଲାଗ୍ଲା କମେଣ୍ଟ କରିବେ, ଇ ଜିନିଷଟା ଭଲ୍ ନାଇଁ ଲାଗଲା କି ଆପଣ ଏମିତି କରୁଛନ୍ କି ସେମିତି କହିବେ, ତାପରେ ମୁଇଁ ଠିକ୍ କରବାର୍ ଲାଗି ଚେଷ୍ଟା କରିବି। ରହିଲି, ନମସ୍କାର।
ଦେଖା ହେବା ଆଉ ଗୋଟେ ନୂଆ।